ପାଳ ଛତୁ ରସୁଣ, ଗୋଟା ରସୁଣ ଛତୁରେ ଦେଇକରି କଲେ ଏହାର ଟେଷ୍ଟଟା ଅଲଗା ଆସେ। ତରକାରୀ ମସଲାଟା ଫ୍ରାଏ ଅଧା ହେବା ପରେ ଗୋଟା ରସୁଣ, ଯେମିତି ସବୁ ମସଲା ଦରକାର ମାଛ ମାଂସରେ, ଏଥିରେ ସେମିତି ଛତୁରେ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି। ଜିରା ଧନିଆ ପାଉଡ଼ର ଯେମିତି ଦେବା କଥା ଦେଇଛି। ଯାହା ଦରକାର ଆପଣଙ୍କର ମଟନ୍ ଚିକେନରେ ଯେମିତି ମସଲା ସେମିତି ବାଟିଥିଲି। ପିଆଜ ଯେମିତି ଦେବା କଥା ସେମିତି ସବୁ ବାଟି ଦେଇଥିଲି। କିନ୍ତୁ ଅଧା ମସଲା ଫ୍ରାଏ ହେଲା ପରେ ଗୋଟା ରସୁଣ ଦେଇକରି ତାକୁ ଆଉ ଫ୍ରାଏ କଲେ ଛତୁ ତରକାରୀର ସ୍ମେଲଟା ବଢ଼ିଆ ଆସେ, ଟେଷ୍ଟଟା ବହୁତ ବଢ଼ିଆ ଆସେ। ମସଲା।
ରସୁଣ ଛତୁ କମ୍ପ୍ଲିଟ୍ ହେଇଗଲା, ରୋଷେଇ ସରିଗଲା, ଛତୁ ରସୁଣ ବି ହେଇଗଲା। ଆମେ ଚାଲିଲୁ ଖାଇବା ପାଇଁ। ଜୟ ଜଗନ୍ନାଥ।